ଭଗବାନଙ୍କ ରୂପ କୁହାଯାଏ, ଆଉ ଏଥିରୁ କିଛି କମ୍ ନୁହନ୍ତି ଫାର୍ମାସିଷ୍ଟମାନେ। କାରଣ ରାଜ୍ୟରେ ଡାକ୍ତର ଅଭାବ ଯୋଗୁଁ ଅନେକ ସ୍ଥାନରେ ଏହି ଫାର୍ମାସିଷ୍ଟମାନେ ରୋଗୀ ସେବାରେ ପ୍ରତ୍ୟକ୍ଷ ଭାବେ ରହିଛନ୍ତି। ସେମାନଙ୍କ ଅଭିଜ୍ଞତାକୁ ଭରସା କରନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ତେବେ ଆମେ ଏବେ ଯେଉଁ ଫାର୍ମାସିଷ୍ଟଙ୍କ କଥା କହୁଛୁ, ତାଙ୍କ କାରନାମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ରୋଗୀଙ୍କୁ ଚିକିତ୍ସା ତ ଦୂର କଥା, ଓଲଟା ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ତାଲା ପକାଇ ଦେଇ ପଳାଇଗଲେ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ହଁ ଆଜ୍ଞା, ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇ ବାହାରେ ବୁଲିଲେ ଫାର୍ମାସିଷ୍ଟ, ଯାହା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଜୀବନ ବଞ୍ଚାଇବା ଲୋକ ଯଦି ଏଭଳି କାଣ୍ଡ କରିବେ, ତେବେ ଲୋକେ ବିଶ୍ୱାସ କରିବେ ବା କାହାକୁ? ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କୁ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ତାଲା ପକାଇ କାର୍ଯ୍ୟରତ ଫାର୍ମାସିଷ୍ଟ ବାହାରେ ବୁଲିଲେ। ତେବେ ଅଭିଯୋଗ ମୁତାବକ ବଜରାପୁର ପଞ୍ଚାୟତ ବାଲିଆପାଳ ଗାଁର ଗୟାଧର ନାମକ ଜଣେ ବ୍ୟକ୍ତିଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ସେ ପାଖରେ ଥିବା ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ, କିନ୍ତୁ ଫାର୍ମାସିଷ୍ଟ ରୋଗୀଙ୍କ ଚିକିତ୍ସା କରିବା ବଦଳରେ ରୋଗୀଙ୍କୁ ତାଲା ପକାଇ ପଳାଇ ଯାଇଥିଲେ। ସେଠାରେ କାର୍ଯ୍ୟରତ ଥିବା ଫାର୍ମାସିଷ୍ଟ ତୁଷାରକାନ୍ତ ନାୟକ ରୋଗୀ ଜଣଙ୍କୁ ଏବଂ ତାଙ୍କ ସହିତ ଥିବା ତାଙ୍କ ସ୍ତ୍ରୀଙ୍କୁ ବାହାର ପଟୁ ତାଲା ପକାଇ 2 ଘଣ୍ଟାରୁ ଅଧିକ ସମୟ ଧରି କୁଆଡ଼େ ପଳାଇ ଯାଇଥିଲେ। ଖବର ପାଇ ରୋଗୀଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚି ଦେଖିବା ବେଳକୁ ମେଡିକାଲରେ ତାଲା ପଡ଼ିଛି। କିଛି ଉପାୟ ନ ପାଇ ରୋଗୀର ନାଁ ଧରି ଡାକିବାରୁ ସେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଥିବା ଜାଣିବାକୁ ପାଇଥିଲେ।
ଆଉ କେହି ସାଲାଇନ୍ ଦେଇପାରିଲେନି। ପୁଣି ତୁଟା ନେଇକି ତାଙ୍କୁ ଆସି
ଠିକ ଅଛି, ଏଠି ଆସିଲା।
ସେଠୁ ସାଲାଇନ୍ ଦେନି। ସେ କହୁଥିଲେ ପଳେଇ ଯିବା ନାଇଁ। ମୁଁ କାହାକୁ ଫେରେ ଅଟୋ ଭଡ଼ା ଦେଇକି ଯିବି, ପୁଣି ଆସିବି, ଆମେ ଏଇଠି ରହିଯାଉଛୁ। ସେ କହିଲେ ଯେମିତି ଚାବି ପକେଇବା କଥା। ମୁଁ ଏଙ୍କୁ କହିଲି ପଳେଇଥିଲା, ଆମେ ସେ ଫାଙ୍କାରେ ବସିଥିବା। ଆଉ ରାମ କହିକି ଯାଇଛି, ମୋ ଦିଅର ଗୋଟେ, ସେ କଥା ହେଇକି ଯାଇଛି, କହିଲା ତମେ ଫାଙ୍କାରେ ଯାଇକି ବସିଥିବ, ଆଉ 4ଟା ହେଲେ ତମେ ସାଲାଇନ୍ ଦେଇକି ଏକାଥରେ ନହେଲେ ସଞ୍ଜ ବେଳକୁ ପଳେଇବ। ଆଉ ଇଏ ସେଠୁ କହିଲେ ନା, ଏଇଠି ଶୋଇପଡ଼ିବା। ଆଉ ମୁଁ କହିଲି, ସେପଟରୁ ନହେଲେ କବାଟ ତମେ ଦେଇଦେବ। ମୁଁ କହିଲି ଆମେ ତ କ'ଣ ଜାଣିନୁ କେଉଁଠି। ସେଠୁ କହିଲେ ହଉ ତମେ ଖାଅ, ଖାଇକି ନହେଲେ ଧୋଇକି ଆସ। ପୁଅ ଆଣିଥିଲା ଖାଇ, ଆମେ ଖାଇଲୁ, ଖାଇକି ଧୋଇ ଧାଇକି ଆସିନି। ସେଠୁ କହିଲା ମୁଁ ଚାବି ଦେଇ ଦେଇକି ଯାଉଛି, 4ଟା ବେଳକୁ ଆସିକି ଖୋଲିକି ନହେଲେ ତମକୁ ଇଞ୍ଜେକ୍ସନ୍ ଦେବି।
ରୋଗୀଙ୍କ ପାଟି ଶୁଣିବା ପରେ ପାଖରେ ଥିବା ଭଙ୍ଗା ଝରକା ନିକଟକୁ ଯାଇ ଭିଡିଓ କରିବା ସହିତ ସମସ୍ତଙ୍କୁ ଖବର ଦେଇଥିଲେ। ଅନ୍ୟପଟେ ରୋଗୀଙ୍କ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଥିବା ଦେଖିବାକୁ ମିଳିଛି। ତେବେ ଯାହା ଅଭିଯୋଗ ହେଉଛି କି ଏ ଫାର୍ମାସିଷ୍ଟଙ୍କ କାରନାମା ଏତିକିରେ ସରିନି। ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ସରକାରୀ ମେଡିସିନ ବାହାରେ ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି। ଅନ୍ୟପଟେ ତୁରନ୍ତ ଫାର୍ମାସିଷ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ପକ୍ଷରୁ ଦାବି ହୋଇଛି। ତେବେ ଏନେଇ ସମ୍ପୃକ୍ତ ଫାର୍ମାସିଷ୍ଟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେ କେଉଁ କାରଣରୁ ଏଭଳି ରୋଗୀଙ୍କୁ ଚାବି ପକାଇ ପଳାଇଗଲେ, ସେ କଥା କେବଳ ତାଙ୍କରି ମୁହଁରୁ ହିଁ ସ୍ପଷ୍ଟ ହେବ। ଯାହା ସୂଚନା ରହିଛି, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନାହାନ୍ତି। ଜଣେ ଡାକ୍ତର ସପ୍ତାହକୁ 3 ଦିନ ଆସନ୍ତି। ତେଣୁ ସବୁ ଦାୟିତ୍ୱ ଏହି ଫାର୍ମାସିଷ୍ଟଙ୍କ ଉପରେ। ତେଣୁ ସେ ନିଜ ଇଚ୍ଛାରେ କାମ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।